ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଏକ ସ୍ୱାସ୍ଥ୍ୟ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ରହିଛି କଞ୍ଚା କ୍ଷୀର ଯଦି ମୁହଁରେ ଲଗାଉଛନ୍ତି ତାହା ହେଲେ ଆପଣମାନଙ୍କ ଫାଇଦା। ଆପଣମାନେ ଜାଣିଥିବେ, କଞ୍ଚା କ୍ଷୀର ଯଦି ଆମେ ପିଉଛେ ତାହେଲେ ସେଥିରେ କ'ଣ ମାନେ ରହିଛି। ଭିଟାମିନ୍ ଏ ବହୁତ ପରିମାଣରେ ରହିଛି, କାଲସିୟମ୍ ରହିଛି, ଫାଇବର ରହିଛି, ଆଉ ବହୁତ କିଛି। କଞ୍ଚା କ୍ଷୀର ଯଦି ଆପଣ ପିଉଛନ୍ତି ତାହେଲେ ଆପଣମାନଙ୍କ ପାଇଁ ବହୁତ ଫାଇଦା ଅଛି। ତେବେ କ୍ଷୀର ପିଇଲେ ଯେତିକି ଫାଇଦା, ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ, ନୂତନ ବ୍ଲଡ଼ ତିଆରି କରିବା ପାଇଁ କ୍ଷୀର ଆପଣମାନଙ୍କ ପାଇଁ ବହୁତ ସହାୟକ କରିଥାଏ, ଯାହାକି ନୂତନ ବ୍ଲଡ଼ ତିଆରି କରିଥାଏ। ଇଏ ରହିଲା ଆପଣମାନଙ୍କ ପାଇଁ କ୍ଷୀର ଉପରେ ଯାହା ରହିଲା। ବର୍ତ୍ତମାନ ଚାଲନ୍ତୁ ଯିବା, କଞ୍ଚା କ୍ଷୀର ଯଦି ମୁହଁରେ ଲଗାଉଛନ୍ତି ତାର ଫାଇଦା। ପ୍ରତିଦିନ କଞ୍ଚା କ୍ଷୀର ମୁହଁରେ ଲଗାଇବା ଦ୍ୱାରା କଳା ରଙ୍ଗ ଉଜ୍ଜଳ ହୋଇଥାଏ। ଆଖି ତଳ କଳା ଦାଗ ଦୂର କରିବା ପାଇଁ ତୁଳାରେ କଞ୍ଚା କ୍ଷୀରରେ ବୁଡ଼ାଇ ଆଖି ତଳେ ରଖନ୍ତୁ। କଞ୍ଚା କ୍ଷୀର ଏବଂ ଲେମ୍ବୁ ରସ ମିଶାଇ ମୁହଁରେ ଲଗାଇବା ଦ୍ୱାରା ତ୍ୱଚାର ଚମକଦାର ମଧ୍ୟ ହୋଇଥାଏ। କଞ୍ଚା କ୍ଷୀରରେ କେଶର ମିଶାଇ ମୁହଁରେ ଲଗାଇବା ଦ୍ୱାରା ମୁହଁ ସୁନ୍ଦର ଏବଂ ଗୋରା ମଧ୍ୟ ହୋଇଥାଏ। କଞ୍ଚା କ୍ଷୀରରେ ମହୁ ମିଶାଇ ମୁହଁରେ ଲଗାଇବା ଦ୍ୱାରା ତ୍ୱଚା କୋମଳ ଏବଂ ଗୋରା ହୋଇଥାଏ। କଞ୍ଚା କ୍ଷୀରରେ ଜାଇଫଳ ଘଷି ମୁହଁରେ ଲଗାଇବା ଦ୍ୱାରା ମୁହଁ ଗୋରା ହୁଏ। କଞ୍ଚା କ୍ଷୀର ସହିତ ଆପଣ ଖାଲି ମଧ୍ୟ କଞ୍ଚା କ୍ଷୀର ଆପଣ ମଧ୍ୟ ମୁହଁରେ ଯଦି ଲଗାଉଛନ୍ତି ତାହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ବେନିଫିଟ୍ ଆଣିଥାଏ। ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଏକ ଛୋଟିଆ ଭିଡ଼ିଓଟିଏ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି କ୍ଷୀରରେ ହଳଦୀ ମିଶାଇ ଯଦି ମଧ୍ୟ ପିଉଛନ୍ତି ତାହେଲେ ମଧ୍ୟ ଆପଣମାନଙ୍କ ଯେଉଁ ଦୁର୍ବଳ ଜନିତ ସମସ୍ୟା ଯଦି ଥାଏ ତାହେଲେ ମଧ୍ୟ ସେ ଦୂର କରିଥାଏ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୁଁ ଆହୁରି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନିହାତି ଭାବେ ପୋଷ୍ଟ କରିବି। ତ ରହୁଛି। ଖରାଦିନେ ଆପଣମାନଙ୍କ ପାଇଁ ଯେଉଁ ସବୁ ଜିନିଷ ରହୁଛି, ପଖାଳ ଭାତ, ଦହି, ଏଇସବୁ ଜିନିଷ ଯେଉଁ ରହୁଛି, ତାହା ଖାଇବା ଦ୍ୱାରା ଆପଣଙ୍କ କ'ଣ ସବୁ ବେନିଫିଟ୍ ମିଳିଥାଏ ତା ଉପରେ ମଧ୍ୟ ମୁଁ ନେଇ ଭିଡ଼ିଓ ଆସୁଛି। ଆଉ ଏମିତି ସୁନ୍ଦର ଭିଡ଼ିଓ ଆଉ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ମୁଁ ନିୟମିତ ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ତ ରହୁଛି, କେବଳ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ। ତ ରହିଲି, ଜୟ ଜଗନ୍ନାଥ।